कुछ वो दलाल थे, उसने बोला आप शादी करना चाहते हो, कर लें।
ସେଠି ଆମକୁ ବାହା କରେଇଦେବା ବୋଲି ବିକ୍ରି କରିଦେଲେ।
ମୟୂରଭଞ୍ଜ ଜିଲ୍ଲାର ଶରତ ଅଞ୍ଚଳରୁ ଚାରିଜଣ ଯୁବତୀଙ୍କୁ ବାହାର ରାଜ୍ୟରେ ନେଇ ବିକ୍ରି କରାଯାଇଥିବା ଘଟଣାରେ ପୋଲିସ ଯୁବତୀମାନଙ୍କୁ ଉଦ୍ଧାର କରିବା ସହିତ ଜଣେ ଯୁବକଙ୍କୁ ଗିରଫ କରିଛି।
आपका नाम क्या है?
राम सिंह।
घर?
फिर रास्ता।
अच्छा, ये लड़की को कैसे शादी किया था आपने?
लड़की को मालूम है सर, कोई लगे थे यहाँ से।
हैं?
यहाँ से गया था कोई दलाल।
लड़की कहाँ गए थे?
रास्ता।
राजस्थान गए थे?
मैं थोड़ी आया था।
ये यहाँ पर आया था?
नहीं आया।
अच्छा, कैसे शादी किया लड़की को?
शादी घर पे गया, कोर्ट मैरिज।
कोर्ट में? माने कौन मीडिएटर कौन है आपका शादी?
नहीं, मैं खुद ही।
तो कैसे शादी किया था? कहाँ से पाया लड़की को?
लड़की को अपने बाहर रास्ता में।
रास्ते में। तो क्या कर रहा था लड़की?
कुछ वो दलाल थे, उसने बोला आप शादी करना चाहते हो, कर लें।
आप कहाँ से काम करते हो?
मैं तो ये इसका ही काम करता हूँ, किसान का।
तो लड़की कौन कंपनी में काम कर रहा था ना नहीं?
लड़की कंपनी को मालूम है सर।
या कैसे भेंटघाट हुआ उसके साथ?
वो कुछ काम करने से।
भेंटघाट हुआ, वो राजी था शादी करने के लिए ना जोर जबरदस्ती किया आपने शादी करने?
नहीं, उसको खुद भी राजी होगा, ये भी तो कोई नहीं।
सर, कितना दिन में शादी हुआ था?
और मेरे आदिवासी हो गए थे।
कब दिन हो गया शादी?
ये शादी को महीना डेढ़ महीना।
नहीं।
ମିଳିଥିବା ସୂଚନା ଅନୁଯାୟୀ, ଯୁବତୀମାନଙ୍କୁ ରାଉରକେଲାରେ କାମ ଦେବାକୁ କହି ଗାଁରୁ ନେଇଯାଇଥିବା ବେଳେ ରାଜସ୍ଥାନ ରେଲୱେ ଷ୍ଟେସନରେ ଝିଅମାନଙ୍କୁ ଭିନ୍ନ ଭିନ୍ନ ଦରରେ ବିକ୍ରି କରିଦେଇଥିଲା। ଜଣେ ଜଣେ ଯୁବତୀଙ୍କୁ 1.5 ଲକ୍ଷ ଟଙ୍କାରେ ତ ଆଉ କାହାକୁ 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଆଉ ସେମାନଙ୍କୁ କିଣିଥିବା ଲୋକମାନେ ବାହା ହେବା ନିମନ୍ତେ ନେଇଯାଇଥିବା ବେଳେ ନିଜ ଘରେ ରଖିଥିଲେ। ଅନ୍ୟପଟେ ଝିଅମାନଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯିବାରୁ ପୋଲିସ ତଦନ୍ତ କରି ଚଢ଼ାଉ କରିବା ପରେ ଯୁବତୀ ଏବଂ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି।
ଆମକୁ ରାଜୁ ଆଉ ଧନେଶ୍ୱର ନେଇକି ଯାଇଥିଲେ ଗାଁରୁ କାମ କହିକି। ସେଇଠୁ ଅଟୋ ନେଇଗଲେ ବାଲେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ। ସେଇଠୁ ଗୋଟେ ରାତି ରହିଲେ। ଆଉ ସେଇଠୁ ଟ୍ରେନରେ ଗଲେ। ଟ୍ରେନରେ ବିନା ଷ୍ଟେସନରେ ଓହ୍ଲେଇଲେ। ସେଠି କାଗଜପତ୍ର କରିକି ଆରୁ ସେଇଠୁ ଟ୍ରେନରେ ନେଇଗଲେ ବାରନ ଷ୍ଟେସନ ପର୍ଯ୍ୟନ୍ତ। ସେଇଠି ହୋଟେଲରେ ରହିଲେ, 2-3 ଦିନ ରହିଲେ। ସେ
କଣ କହିକି ନେଇଥିଲେ?
କାମ କହିକି ନେଇଥିଲେ।
ଆଚ୍ଛା।
କମ୍ପାନୀରେ କାମ କରିବ ଆଉ ଖାଇବା ପିଇବା ସବୁ ଫ୍ରି ଦେବ କମ୍ପାନୀ, ମାସକୁ 16,000 ଦରମା।
ତାପରେ କାମ କେମିତି କଣ ତମକୁ ଯୋଗେଇ ଦେଇଥିଲେ କାମ?
କାମ ନା, ସେଠିକି ପହଞ୍ଚେଇ ନଥିଲେ।
ସେଠି ପହଞ୍ଚେଇ ନଥିଲେ। କୋଉଠି ତାପରେ ନେଇଥିଲେ, କୋଉ ଜାଗା?
ରାଜସ୍ଥାନ।
ରାସ୍ତା ନେଇକି ସେଠି କଣ ତାପରେ ସେଠି କୋଉଠିକି ନେଇଥିଲେ, କୋଉ ଜାଗା?
ସେଇଠି ନେଇକି ଛାଡ଼ିଦେଲେ।
ଦେଖି ଏମାନେ ପଳେଇ ଆସିଲେ ଦୁଇ ଜଣ ଯୋଉ ନେଇଥିଲେ?
ହଁ, ସେମାନେ ପଳେଇ ଆସିଲେ।
ଯାହା ପାଖରେ ଛାଡ଼ିଲେ ତାଙ୍କୁ କେତେ ଟଙ୍କା ଦେଲେ?
କେତେ ଟଙ୍କା?
ମୋର 1,50,000 ଦେଇକି ନେଇକି ସେ ପଳେଇ ଆସିଲେ।
କିଏ ନେଇକି ପଳେଇ ଆସିଲେ?
ତାପରେ ତମେ କୋଉଠି ଥିଲ?
ରାଜୁ।
ରାଜୁ।
ଆଜ୍ଞା।
ତମେ ଏତେ ଦିନ କୋଉଠି ଥିଲ, କୋଉ ଜାଗାରେ?
କୋଉଠି ଥିଲ ତମେ?
ରାଜସ୍ଥାନ ଜିଲ୍ଲା ବାରାନ ଆଉ ଫେରାଇ ଗାଁରେ ଥିଲି ମୁଁ।
ଯେ ତୁମେ ଘରକୁ ସେମିତି କିଛି ଯୋଗାଯୋଗ କରିପାରୁଥିଲ ସେତେବେଳେ? ଫୋନ?
ହଁ, ମାର୍କେଟ ଯାଇଥିଲି ସେତେବେଳେ ଗୋଟେ ଝିଅକୁ ମୁଁ ମୋବାଇଲ ମାଗିଲି। ସେଇଠୁ ମୋ ବାପାଙ୍କୁ କଲ୍ କଲି। ସେଇଠୁ ବାପା ଆସିଲେ ପୋଲିସ ଷ୍ଟେସନକୁ, ସେଠି କମ୍ପ୍ଲେନ୍ କଲେ।
ଆଉ ଯୋଉ ଗାଁରେ କହୁଛ ରାଜୁ ଇଏ, ସେମାନେ କଣ ଅଛନ୍ତି? ସେମାନେ ଦୁଇ ଜଣ ମାନେ କିଏ ଗାଁରେ ପିଲା ନା କଣ, ସେମାନେ କିଏ ଅଛନ୍ତି?
ନା, ରାଜୁର ଗାଁ ମୋତେ ଜଣା ନାହିଁ। ସେ ବାରିପଦା କହୁଥିଲା ତାଙ୍କ ଗାଁ, ଆଉ ଧନେଶ୍ୱର ଆମ ଗାଁର।
ଭୁବନେଶ୍ୱର।
ଆଜ୍ଞା।
ଆଉ କେମିତି କେତେ ଜଣଙ୍କୁ ନେଇଥିଲେ ତମ ଗାଁରେ ଏମିତି ଯେ କହିକି?
ଚାରି ଜଣଙ୍କୁ ଯାଇଥିଲେ।
ଚାରି ଜଣ।
ଆଜ୍ଞା।